ପ୍ରତିବର୍ଷ ମାର୍ଚ୍ଚ 8ରେ ପାଳିତ ହୋଇଥାଏ ଏହି ଦିବସ। ଚଳିତ ବର୍ଷ ଥିମ୍ ରହିଛି "Gender Equality Today for a Sustainable Tomorrow"। ଏକ ସ୍ଥାୟୀ ଭବିଷ୍ୟତ ପାଇଁ ଯେଉଁ ମହିଳା ଏବଂ ଯୁବତୀମାନେ ଜଳବାୟୁ ପରିବର୍ତ୍ତନ ଦିଗରେ କାମ କରୁଛନ୍ତି, ସେମାନଙ୍କ ସମ୍ମାନରେ ଚଳିତ ବର୍ଷର ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାକୁ ଜାତିସଂଘ ସ୍ଥିର କରିଛି। ମହିଳା ସଶକ୍ତ, ନିଜ ଅଧିକାର ପାଇଁ ନିଜେ ଲଢୁଛନ୍ତି, କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଜଳବାୟୁ ପରିବର୍ତ୍ତନ, ପରିବେଶ ଏବଂ ବିପର୍ଯ୍ୟୟ ବିପଦ ପ୍ରଶମନ ଏକବିଂଶ ଶତାବ୍ଦୀ ପାଇଁ ବଡ଼ ଚ୍ୟାଲେଞ୍ଜ। ଏ ଦିଗରେ ମଧ୍ୟ ମହିଳା ଆଗଭର ହୋଇ କାମ କରୁଛନ୍ତି। ଆଜି ଯଦି ଲିଙ୍ଗଗତ ସମାନତା ନ ରୁହେ, ତେବେ ଏକ ସ୍ଥାୟୀ ଏବଂ ସମାନ ଭବିଷ୍ୟତ ଲକ୍ଷ୍ୟ ହାସଲ କରିହେବ ନାହିଁ। ଏଭଳି ସ୍ଥିତି ଭିତରେ ଲିଙ୍ଗଗତ ସମାନତା ଆଣିବା ଅତି ଗୁରୁତ୍ୱପୂର୍ଣ୍ଣ। ଏକ ସ୍ଥାୟୀ ଭବିଷ୍ୟତ ପାଇଁ ଯେଉଁ ମହିଳା ଓ ଯୁବତୀମାନେ ଜଳବାୟୁ ପରିବର୍ତ୍ତନ ଦିଗରେ କାମ କରୁଛନ୍ତି, ସେମାନଙ୍କ ସମ୍ମାନରେ ଚଳିତ ବର୍ଷର ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାକୁ ଜାତିସଂଘ ସ୍ଥିର କରିଛି। ଥିମ୍ ରହିଛି "Gender Equality Today for a Sustainable Tomorrow"। ଅନ୍ତର୍ଜାତୀୟ ମହିଳା ଦିବସ ମୂଳଦୁଆ ପଡ଼ିଥିଲା ଏକ ଶ୍ରମ ଆନ୍ଦୋଳନରୁ। 1908ରେ ନିଜ ଅଧିକାର ପାଇଁ ନ୍ୟୁୟର୍କର ରାଜରାସ୍ତାକୁ ଓହ୍ଲାଇଥିଲେ ପ୍ରାୟ 15,000 ମହିଳା। ବିକ୍ଷୋଭ କରୁଥିବା କାର୍ଯ୍ୟରତ ମହିଳାଙ୍କ ଦାବି ଥିଲା କାମର ସମୟ ହ୍ରାସ ସହ ଦରମା ବୃଦ୍ଧି। ଏହାସହ ଭୋଟ ଦେବାର ଅଧିକାର ମଧ୍ୟ ଦାବି କରିଥିଲେ। ଏହାର ଏକ ବର୍ଷ ପରେ 1909ରେ ପ୍ରଥମ ଥର ପାଇଁ 28 ଫେବୃଆରୀରେ ମହିଳା ଦିବସ ପାଳନ ଆରମ୍ଭ କରିଥିଲା ଆମେରିକାର ସୋସିଆଲିଷ୍ଟ ପାର୍ଟି। ଧୀରେ ଧୀରେ ଅନ୍ୟ ଦେଶ ଓ ସଂଗଠନ ଭିନ୍ନ ଭିନ୍ନ ସମୟରେ ମହିଳା ଦିବସ ପାଳନ ଆରମ୍ଭ କଲେ। 1975ରେ ମାର୍ଚ୍ଚ 8କୁ ତ ମହିଳା ଦିବସ ଭାବେ ପାଳନ ପାଇଁ ନିଷ୍ପତ୍ତି ନେଇଥିଲା ଜାତିସଂଘ। ତେବେ ପ୍ରଶ୍ନ ଉଠୁଛି, ମାର୍ଚ୍ଚ 8 କାହିଁକି? ଖାଦ୍ୟ ଏବଂ ଶାନ୍ତି ପାଇଁ 1917ରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ରୁଷର ମହିଳା। ପ୍ରାୟ 4 ଦିନ କାଳ ଚାଲିଥିଲା ବିକ୍ଷୋଭ ପ୍ରଦର୍ଶନ। ଏହା ଥିଲା ଏକ ଐତିହାସିକ ଆନ୍ଦୋଳନ। ଏହି ଆନ୍ଦୋଳନ ପରେ ତତ୍କାଳୀନ ରୁଷୀୟ ସମ୍ରାଟ କ୍ଷମତା ଛାଡ଼ିଥିଲେ। ମଧ୍ୟବର୍ତ୍ତୀକାଳୀନ ସରକାର ମହିଳାଙ୍କୁ ଭୋଟ ଦେବା ଅଧିକାର ଦେଲେ। ଯେଉଁଦିନ ରୁଷର ମହିଳାମାନେ ଆନ୍ଦୋଳନ ଆରମ୍ଭ କରିଥିଲେ, ସେଦିନ ଜୁଲିଆନ କ୍ୟାଲେଣ୍ଡରରେ ଥିଲା ଫେବୃଆରୀ ଶେଷ ରବିବାର। ଅନ୍ୟପଟେ ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁଯାୟୀ ସେହିଦିନ ଥିଲା ମାର୍ଚ୍ଚ 8। ସେହିଦିନଠାରୁ ମାର୍ଚ୍ଚ 8 ମହିଳା ଦିବସ ଭାବେ ପାଳିତ ହେଲା। 1975ରେ ଅନ୍ତର୍ଜାତୀୟ ମହିଳା ଦିବସକୁ ମାନ୍ୟତା ଦେଲା ଜାତିସଂଘ। ପ୍ରତିବର୍ଷ ମହିଳା ଦିବସ ପାଇଁ ଥିମ୍ ରହୁଛି। ଏଥର ପରିବେଶ ଓ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ କାମ କରୁଥିବା ମହିଳାଙ୍କୁ ଧ୍ୟାନରେ ରଖି ପ୍ରସ୍ତୁତ ହୋଇଛି theme. Bureau report, Kalinga TV.